ଓଡ଼ିଶା ଜନମାନସର ନେତା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ, ବର୍ତ୍ତମାନର ବିରୋଧୀ ଦଳ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର 78ତମ ଜନ୍ମତିଥି ଅବସରରେ ସାରା ରାଜ୍ୟରେ ଜୀବନବିନ୍ଦୁ ମାଧ୍ୟମରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ଭଦ୍ରକ ନିର୍ବାଚନ ମଣ୍ଡଳୀସ୍ତରୀୟ ବିଜେଡି କର୍ମୀଙ୍କ ଦ୍ୱାରା ଭଦ୍ରକ ବସ୍ଷ୍ଟାଣ୍ଡ ନିକଟସ୍ଥ ବିଜୁ କଲ୍ୟାଣ ମଣ୍ଡପଠାରେ ଏକ ବିଶାଳ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ବରିଷ୍ଠ ବିଜେଡି ନେତା ପ୍ରଫୁଲ୍ଲ ସାମଲଙ୍କ ନେତୃତ୍ୱରେ ଭଦ୍ରକ ପୌରପାଳିକା ଅଧ୍ୟକ୍ଷା ଗୁଲମକି ଦଲାଉଦ୍ଦି ହବିବ, ଭଦ୍ରକ ବ୍ଲକ ଅଧ୍ୟକ୍ଷା ଉର୍ମିଳା ନାୟକ, ବିଜେଡିର ବହୁ ବରିଷ୍ଠ ନେତାଙ୍କ ସମେତ ବିଜେଡିର ବହୁ ସରପଞ୍ଚ, କାଉନସିଲର ଏବଂ କର୍ମୀ ଯୋଗ ଦେଇଥିଲେ। ଏହି ରକ୍ତଦାନ ଶିବିରରେ 100ରୁ ଉର୍ଦ୍ଧ୍ୱ ରକ୍ତ ସଂଗ୍ରହ କରାଯାଇଥିଲା।
ଓଡ଼ିଶା ଜନମାନସରେ ଯାହାଙ୍କର ସ୍ୱତନ୍ତ୍ର ପରିଚୟ ଅଛି, 24 ବର୍ଷ ଧରି ଓଡ଼ିଶାର ବିକାଶ ପାଇଁ ଯେ ନିଜକୁ ଉତ୍ସର୍ଗୀକୃତ କରିଥିଲେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ତାଙ୍କର ଆଜି ହେଉଛି 89ତମ ଜନ୍ମ ଜୟନ୍ତୀ। ସେ କେବେ ଚାହିଁନାହାନ୍ତି ଯେ ତାଙ୍କ ଜନ୍ମଦିନ ପାଳନ କରାଯାଉ, କିନ୍ତୁ ଆମ ଦଳ ତରଫରୁ ଯେଉଁମାନେ ତାଙ୍କର ହେଉଛନ୍ତି ସହକର୍ମୀ ଏବଂ ସହଯୋଗୀ, ଶୁଭାକାଂକ୍ଷୀ, ସେମାନେ ନିଷ୍ପତ୍ତି କଲେ ଯେ ଆମେ ତାଙ୍କ ଜନ୍ମଦିନରେ ଯାହାକୁ ସେ ସବୁବେଳେ ସବୁଠି କହନ୍ତି, ପ୍ରତ୍ୟେକ ଜୀବନ ହେଉଛି ମୋ ପାଇଁ ମୂଲ୍ୟବାନ, ପ୍ରତ୍ୟେକ ଜୀବନ କିଭଳି ସୁରକ୍ଷିତ ହେବ ସେଟା ହେଉଛି ଆମର ଦାୟିତ୍ୱ, କର୍ତ୍ତବ୍ୟ। ସିଏ ହେବ ଭଲ ସରକାର ଯିଏ ଲୋକଙ୍କୁ ସୁରକ୍ଷା ଦେଇପାରିବ, ତାଙ୍କ ଜୀବନ ବଞ୍ଚେଇ ପାରିବ। ଏହି ପରିପ୍ରେକ୍ଷୀରେ ଆମ ବିଜୁ ଜନତା ଦଳ ରାଜ୍ୟ ସ୍ତରରେ ନିଷ୍ପତ୍ତି ନେଲେ ଯେ ତାଙ୍କ ଜନ୍ମଦିନରେ ଜୀବନ ବିନ୍ଦୁ ଜରିଆରେ ବ୍ଲଡ଼ ଡୋନେସନ୍, ରକ୍ତ ସଂଗ୍ରହ ସ୍ୱଇଚ୍ଛାରେ ଦେବେ। ଆମେ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ ଯେ ଆମର ପ୍ରିୟ ନେତା ନବୀନ ପଟ୍ଟନାୟକଙ୍କୁ ଦୀର୍ଘାୟୁ କରନ୍ତୁ।
ସମସ୍ତଙ୍କର ପ୍ରିୟ ନେତା, ବିଜୁ ଜନତା ଦଳର ସଭାପତି, ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ସାରଙ୍କର ଆଜି 78ତମ ଜନ୍ମ ଜୟନ୍ତୀ ଏବଂ ଏହି ଜନ୍ମ ଜୟନ୍ତୀ ଉପଲକ୍ଷେ ଭଦ୍ରକ ନିର୍ବାଚନ ମଣ୍ଡଳୀ ତରଫରୁ ଗୋଟେ ରକ୍ତଦାନ ଶିବିର, ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଅର୍ଗାନାଇଜ୍ ହେଇଛି। ଏଇଟା 4-5 ବର୍ଷ ହେଲା ଏହି ଅର୍ଗାନାଇଜେସନ୍ ରେ ବହୁତ ଲୋକ ଆସିକି ରକ୍ତଦାନ କରୁଛନ୍ତି। ନବୀନ ପଟ୍ଟନାୟକ ସାର୍ କେବଳ ଓଡ଼ିଶାର ଡେଭଲପମେଣ୍ଟ ଉପରେ ଫୋକସ୍ ଦେଉନାହାନ୍ତି, ସେ ବିଭିନ୍ନ ସମାଜ ସେବାରେ ମଧ୍ୟ ଇନଭଲ୍ଭ ଅଛନ୍ତି। ଜୀବନ ବିନ୍ଦୁ ଗୋଟେ ଅନ୍ୟତମ ଏହି କାର୍ଯ୍ୟକ୍ରମ ମଧ୍ୟରୁ। ଏହି କାର୍ଯ୍ୟକ୍ରମ ତରଫରୁ ଅଧିକ ବହୁତ ଲୋକମାନେ ଏଠି ଆସିକି ରକ୍ତଦାନ କରୁଛନ୍ତି, ଯେଉଁମାନେ ନବୀନ ପଟ୍ଟନାୟକ ସାର୍ଙ୍କୁ ଭଲ ପାଉଛନ୍ତି।
ନବୀନଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ଆମେ ସ୍ୱତଃସ୍ଫୂର୍ତ୍ତ ଭାବେ ରକ୍ତ ଦେଉଛୁ ବୋଲି ରକ୍ତଦାତା କହିଛନ୍ତି।
ଓଡ଼ିଶାର ସାରା କୋଟି ଜନମାନସର ପ୍ରତୀକ, ଜନମାନସର ନେତା, ଆମମାନଙ୍କର ନେତା, ମୋର ଆଦର୍ଶ, ପୂର୍ବତନ ମୁଖ୍ୟମନ୍ତ୍ରୀ, ବିଜୁ ଜନତା ଦଳ ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଆଜି 78ତମ ଜନ୍ମଦିବସ। ସିଏ ମୋର ଆଦର୍ଶ। ତାଙ୍କର ନୀତି ଆଦର୍ଶରେ ମୁଁ ଅନୁପ୍ରାଣିତ ହୋଇ ତାଙ୍କୁ ଭଲ ପାଇ ଆଜି ମୁଁ ରକ୍ତଦାନ କଲି। ମୋର ଉଦ୍ଦେଶ୍ୟ ହେଉଛି ଆମର ପ୍ରିୟ ନେତା ଦୀର୍ଘାୟୁ ହୁଅନ୍ତୁ, ସୁସ୍ଥ ରୁହନ୍ତୁ, ସାଢ଼େ କୋଟି ଓଡ଼ିଆବାସୀଙ୍କୁ ସେଇଭଳିଆ ସେବା କରନ୍ତୁ। ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୁଁ ଏତିକି ପ୍ରାର୍ଥନା କରୁଛି। ଆଜି ତାଙ୍କ ଜନ୍ମଦିନରେ ମୁଁ ରକ୍ତଦାନ କରି ତାଙ୍କର ଦୀର୍ଘାୟୁ କାମନା କରି ଶୁଭେଚ୍ଛା ଓ ଶୁଭକାମନା ଜଣାଉଛି। ବହୁତ ଖୁସି ଲାଗିଲା, ଗୋଟେ ଏଭଳି ମହାନ ଜନନେତାଙ୍କୁ ଆଜି ରକ୍ତ ଦେଉଛି ତାଙ୍କ ଜନ୍ମ ଦିବସରେ ହେନେ ମୁଁ ନିଜକୁ ଗର୍ବିତ ଅନୁଭବ କରୁଛି। ଏଇଭଳି ଜଣେ ନେତା ଆମ ଓଡ଼ିଶାରେ ଆଉ ଅଦ୍ୱିତୀୟ ନେତା ଆଉ ଜନ୍ମ କେବେ ହେଇନାହାନ୍ତି କି ହେବେ ନାହିଁ। ତେଣୁ ତାଙ୍କର ସେବା ଏମିତି କରିଚାଲନ୍ତୁ, ଯାହାଙ୍କର ମୂଳ ଲକ୍ଷ୍ୟ ଥିଲା ପ୍ରତ୍ୟେକ ଜୀବନ ମୋ ପାଇଁ ମୂଲ୍ୟବାନ, ଯେଉଁ ଉଦ୍ଦେଶ୍ୟ ନେଇକି ସେ ଆମର ତିଆରି କରିଥିଲେ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ, ତାର ଆଜି ସଫଳ ରୂପାୟନ ହେଉଛି ତାଙ୍କର ଜନ୍ମ ଦିବସରେ।
ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ନ୍ୟୁଜ୍।